ସାରା ସହରରେ ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ତରଫରୁ।
କରୁଛୁ ଏବଂ ତାଙ୍କୁ ଆମ କଲ୍ୟାଣ ଫାଉଣ୍ଡେସନ ତରଫରୁ ବିଶେଷ ଧନ୍ୟବାଦ।
ସାଙ୍ଗମାନେ, ଏଇଆ ହେଲା କଥା। ଆୱାଜ ତ ଶୁଭିବ ନାହିଁ, କାରଣ ଏତେ ଜୋର କୋଳାହଳରେ କଥା। ଆରେ, ଏଇଠି କାମ। ଖାଇଲା। ସକାଳ। ତ ଏସବୁ ସାଙ୍ଗମାନେ ହେଲା କଥା। ଆଉ ଏମିତି ବୁଲାବୁଲି ହେଇକି ବର୍ଷା ଟିକେ ଛାଡ଼ି ଯାଇଛି। ତ ଏଥିରେ ଲୋକମାନଙ୍କର କ୍ରେଜ୍ ବୁଲୁଛନ୍ତି। ଆଉ ଭଗବାନଙ୍କ ଦୟାରୁ ଭଲ ହେଲା, ବର୍ଷାଟା ଛାଡ଼ିଗଲା। ଏନ୍ଜୟ। ଆଉ ରହିଲି ଭାଇ, ଗୁଡ୍ ନାଇଟ୍।